କାନ୍ଦନ୍ତୁନି କିଛି।
ପୁଅ 11ଟା ବେଳେ ଯାଇଥିଲା।
ପୁଅ ନାଁ କଣ?
ଆୟୁଷ୍ମାନ ବେହେରା।
କଣ କହିକି ଯାଇଥିଲା, କୋଉଠିକି ଯାଇଥିଲା?
କହିଲା ନଈକି ଯାଉଛି ଜାଣା।
ତାପରେ?
ଆଉ ତ ଫେରିଲା ନାହିଁ।
କେତେବେଳେ ଆପଣ ଜାଣିଲେ, ଖୋଜିଲେ?
ତା 10 ମିନିଟ 15 ମିନିଟ ଭିତରେ ସବୁଆଡେ ଖୋଜିଛୁ, ହେଲେ କୁଆଡେ ପାଉନୁ। ନଈ କୂଳ ଖୋଜିଛୁ, ତାଙ୍କ ପ୍ୟାଣ୍ଟ ସାର୍ଟ ପାଇଲୁ।
ଉପରେ ଥୁଆ ହେଇଥିଲା, ଉପରେ ପ୍ୟାଣ୍ଟ ସାର୍ଟ ଥୁଆ ହେଇଥିଲା।
କଣ କହିକି ଯାଇଥିଲା?
କହିଲା ମୁଁ ଆସୁଛି ମା, ଆଇଲେ ଖାଇବି, ତୁ ମତେ ଖୁଆଇ ଦବୁ।
ଆଉ ଫେରିଲାନି ପୁଅ?
ନା।
ଫେରିବ, ଫେରିବ, ବ୍ୟସ୍ତ ହୁଅନି, ଫେରିବ।
ବୋହୂ ହେଲା ସେଇ ଦୁଃଖିନୀ, କେମିତି ରାଜ୍ୟରେ ରହିବେ ସେ?
ସାରେ ମାନେ ତାକୁ ମୁଣ୍ଡରେ ବସେଇ ଦେଲେ ମୋରି ଧନକୁ। ମୋ ବୁଆ ନଈ କୂଳକୁ ଯାଇଥିଲା, ଟୋଟାଲ ଯାଇନି ଗାଧେଇବାକୁ, ଆଜି ଯାଇଥିଲା। ମୁଁ ଗଲା ବେଳକୁ ମୋ ପୁଅ ନାହିଁ। ମୁଁ ଖୋଜିକିରି ସାମୁତକୁ ଡାକିଲା ବେଳକୁ ସମସ୍ତେ ଖୋଜା ଖୋଜି କଲେ। ମୋରି ଧନ, ମୋ ରସଗୋଲା ମୁହଁ କାର ନାହିଁ, ମୋ ହିରୋ, ମୋରି ହିରୋ।
ନା, ଯାଇଥିଲା ନଈକି ପିଲାଙ୍କ ସାଙ୍ଗରେ ଗାଧେଇବାକୁ ଯାଇଥିଲା। ଆମେ ହଉଛି ସେଇଟା ସବୁ ସେଇ ନଈରେ ଟିକେ ଲୁଣ ପାଣିରେ ଗାଧାନ୍ତି, ଆସନ୍ତି, ଟ୍ୟୁବୱେଲରେ ଗାଧେଇ ପଡନ୍ତି। ଆଉ
ଆଜି କଣ ହେଇଛି?
ଆଜି ଯାଇଛି କେତେବେଳେ ଆଉ ମା ଜାଣିନି କି ଆମେ କେହି ଜାଣିନୁ। ଯାଉ ଧରା ଧରି ହେଇ ତିନିହାକ କେତେବେଳେ ବୁଡି ଯାଇଛନ୍ତି ଆମେ ଜାଣିନାହୁଁ। ଆଉ ଆମେ ଜାଣିଲା ବେଳକୁ ପୁଅ ଆଉ ନାହିଁ। ଆଉ ନେଇକିରି ସେଇଆଡେ ଯାଇଛନ୍ତି। ଆଉ
ନାତିକି ଦେଖିପାରିନ ଏତେବେଳେ?
ନାଇଁ, ଏତେବେଳେ ହେଲା ହିଁ ଦେଖିନି କି ଯାଇଛି ଗାଧେଇବାକୁ। ମୁଁ ସକାଳୁ ଆଜି ଦେଖିନି କଣ ଆଡେ ଯାଇଛି, ମୁଁ ସକାଳୁ ଦେଖିନାହିଁ।
କଣ ଘରେ କହିକିରି ଗଲା?
କହିନି, ଯାଇ ହାରି ଗାଧେଇବାକୁ, ମୁଁ ତେଲ ମାରି ହେଇ ପଡେଇ ଯାଇ ଆଉ ସାଡୁ ସେଇ ଇଏରେ ଗାଧେଇ।
ଆଜି ଯାଇଛି ଆଉ ଫେରିନି?
ନା, ଆଜି ଫେରି ନାହିଁ।
ସେ କୋଉଠି ଅଛି?
ଏବେ ନେଇ ଯାଇଥିଲେ ମେଡିକାଲ, ସିଆଡେ କଣ ଆଡେ ଅଛି, ଚାରି ଛକରେ ଅଛି କି ଭୁବନେଶ୍ୱରରେ ଅଛି, ଆମେ କହିପାରିବୁନୁ।
ଆଚ୍ଛା, ଏତେ ଗୋଟେ ଛୋଟ ପିଲାଟା, ବହୁତ ଦୁଃଖଦ କଥା। କଣ ସେ ଘଟଣାକୁ ନେଇ କହିବେ?
କଣ ଆମେ ଆଉ କହିବୁ, ଆମେ ତ ଦେଖିନୁ, ଆଉ କଣ କହିବୁ? ପୁଅ କଣ ଆଡେ ଯାଇଛି, କଣ କରିଛି? ମା ଗାଧେଇବାକୁ ଯାଇଛି, ନାତି 15-16 ବର୍ଷର ପୁଅ ଗାଧେଇବାକୁ ଯାଇଛି, ଆସିବ ଆଉ।